ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଧାନ କିଣାରେ ଅବ୍ୟବସ୍ଥା ନେଇ ରାଜରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର 70 ଗୋଟି ମଣ୍ଡିରେ ପ୍ରାୟ 7 ଲକ୍ଷ ଧାନ ପଡ଼ି ରହିଛି। ଦୀର୍ଘ ଦିନ ହେବ ଚାଷୀ ମଣ୍ଡିରେ ଧାନ ବିକ୍ରୟ ପାଇଁ ଆଣିଥିଲେ ମଧ୍ୟ ବିକ୍ରି ହୋଇପାରିନାହିଁ। ତେଣୁ ରାସ୍ତାରେ ଚାଷୀ। ପ୍ରଶାସନ ଅଧିକାରୀ କେବଳ ଟ୍ୟାଗ୍ ନଥିବା କାରଣରୁ ବିକ୍ରି ହୋଇପାରିନାହିଁ ବୋଲି କହିଛନ୍ତି। ଏହି ଅବ୍ୟବସ୍ଥା କାରଣରୁ ଚାଷୀ ପଦ୍ମପୁର ବରଗଡ଼ ରାଜରାସ୍ତାର ପଦ୍ମପୁର ଆମ୍ବେଦକର ଛକଠାରେ ଧାନ ପକାଇ ଅବରୋଧ କରିଥିଲେ। ଏଥିପାଇଁ ଦୁଇ ପଟରେ ଗାଡ଼ି ମୋଟରଯାନ ଜାମ୍ ହୋଇଥିଲା। ଟ୍ୟାଗ୍ ପାଇଁ ଚାଷୀ ବାରମ୍ବାର ଗୁହାରି କଲେ ମଧ୍ୟ ଟ୍ୟାଗ୍ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ଚାଷୀ ରାସ୍ତାରୋକ କରିଥିଲେ। କିଛିଦିନ ପୂର୍ବରୁ ବରିକାଲଠାରେ ମଧ୍ୟ ଚାଷୀ ରାସ୍ତାରୋକ କରିଥିଲେ। ବିଜେପି ପକ୍ଷରୁ ମଧ୍ୟ ଏକ ଦାବିପତ୍ର ପଦ୍ମପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି ଶୀଘ୍ର ଧାନ ଉଠିବା ପାଇଁ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।